Hey guys, good morning to all of you. ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଏଇ ଯେଉଁ ଭ୍ୟୁ ଦେଖୁଛନ୍ତି, ଏଇଟା ହେଉଛି ଦାରିଙ୍ଗବାଡ଼ିର ଭ୍ୟୁ। ଓକେ, ତ ପାର୍ଟ ୱାନ୍ରେ ଆପଣମାନେ ଦେଖିଥିଲେ ଦାରିଙ୍ଗବାଡ଼ିରେ ମୁଁ କେମିତି ଏଣ୍ଟ୍ରି କଲି ଏବଂ ଦାରିଙ୍ଗବାଡ଼ି ଏଣ୍ଟ୍ରି କଲା ପରେ କ'ଣ ସବୁ ହେଇଛି, କେଉଁ କେଉଁ ପାର୍କକୁ ମୁଁ ଯାଇଛି, ଡିଟେଲ୍ସ ଆପଣମାନେ ଦେଖିଥିଲେ। ବଟ୍ ଏହା ହେଉଛି ପାର୍ଟ ଟୁ। ଆଉ ଏଇଥିରେ ଆପଣମାନଙ୍କୁ ମୁଁ ଦେଖେଇବି ରେନବୋ ୱାଟରଫଲ୍ ଆଉ ତାକୁ କେମିତି ଆପଣମାନେ ଯିବେ, ପୁରା ଡିଟେଲ୍ସ ମୁଁ ଏକ୍ସପ୍ଲେନ୍ କରିଛି। ଆଉ ଏଇ ଯେଉଁ ନେଚର୍ ନା, ଏଇଟା ତ ଜଷ୍ଟ ନର୍ମାଲ୍ ଗୋଟେ ନେଚର୍, ବଟ୍ ଆ ପରେ ଯେଉଁ ସବୁ ଭିଡ଼ିଓରେ ଅଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଏତେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଯେଉଁମାନେ ନେଚର୍ ପ୍ରେମୀ, ଯେଉଁମାନେ ପ୍ରକୃତରେ ନେଚର୍କୁ ଭଲ ପାଆନ୍ତି ମୋ ଭଳିଆ, ତ ପ୍ଲିଜ୍ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଦେଖିବେ। ଏତେ ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି ଆଗକୁ, ମାନେ ଦେଖିଲା ପରେ ଆପଣଙ୍କୁ ଯିବା ପାଇଁ ଏତେ ଏକ୍ସାଇଟେଡ଼ ଲାଗିବ, ଆପଣ ଯେମିତି ବି ହଉ ଦାରିଙ୍ଗବାଡ଼ି ଯିବା ପାଇଁ ଚାହିଁବେ ଆଉ ଡିଟେଲ୍ସ ଆପଣ ଜାଣିପାରିବେ। ଆଉ ଏଇ ଯେଉଁ ଭାଇ ଦୁଇ ଜଣ ମୋ ସହିତ ଅଛନ୍ତି, ଆପଣ ଦେଖିବେ ଭିଡ଼ିଓରେ ଅଛନ୍ତି, ତ ତାଙ୍କର ଯଦି ହେଲ୍ପ ନେବେ ତ ଆହୁରି ବହୁତ ହେଲ୍ପ ହେବ ଆପଣଙ୍କୁ। ଯଦି ଦାରିଙ୍ଗବାଡ଼ି ଆସୁଛନ୍ତି, ସେ ଆପଣଙ୍କୁ ଡେଫିନେଟଲି ପର୍ସନାଲି ବହୁତ ହେଲ୍ପ କରିବେ। ଯଦି ଆପଣ ମୋ ନାଁ ନେଇକି ତାଙ୍କ ସହିତ ମିଶୁଛନ୍ତି ବା କଥା ହେଉଛନ୍ତି, ଆହୁରି ହେଲ୍ପ କରିବେ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ ୱାଚ୍ କରିବା, ବିଲକୁଲ ବି ସ୍କିପ୍ କରିବେନି ପ୍ଲିଜ୍। ତ ଚାଲନ୍ତୁ, let's go.
ଏଇଠି ଗୋଟେ ବଢ଼ିଆ ଲୋକେସନ୍ ଥିଲା, ମାନେ ଭିଉଟା ଏମିତି ଲାଗୁଛି, ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ। ଆଉ ଆର ଏଇ ଯେଉଁ ବ୍ୟାକଗ୍ରାଉଣ୍ଡର ଗୋଟେ ଭଲ ରିଲ୍ସ ଗୋଟେ ମୁଁ ବନେଇଛି, ତ ସେ ରିଲ୍ସଟା ଆପଣ ଦେଖିପାରିବେ ୱାଇସ୍ ଦିଲୀପ ଇନଷ୍ଟାଗ୍ରାମ ଆଇଡ଼ିରେ। ଓକେ, ତ ଚାଲ ଯିବା, ବର୍ତ୍ତମାନ ଆମେ ଯିବା ୱାଟରଫଲ୍।
ଯାଉଛୁ ବିରିୟାନୀ ଖାଇବା ପାଇଁ।
ଆଉ ବର୍ତ୍ତମାନ ଆମେ ଯାଉଛୁ ବିରିୟାନୀ ଖାଇବା।
ଯାଉଛୁ ଏବେ।
ତମ ଦୋକାନ? ନମସ୍କାର। ପୁରା ବ୍ରହ୍ମପୁର ଆସିଲା ବେଳେ, ଷ୍ଟ୍ରେଟ୍ ଆସିଲା ବେଳେ ଲେଫ୍ଟ ସାଇଡ୍ ପଡୁଛି ତାଙ୍କ ଦୋକାନଟା। ଅଛନ୍ତି ଆଉ କ'ଣ ବା? କୋଉଠି ଖାଇବା? ନମସ୍କାର, ନମସ୍କାର। ବହୁତ ଭଲ ଅଛି ଭାଇ। ଚାଲ ଯିବା, ଚାଲ। ତ ଏଇଠି ଯେଉଁ ଆମେ ତ ଜଷ୍ଟ ଦାରିଙ୍ଗବାଡ଼ି ଆମେ ଆସିବା ପୂର୍ବରୁ ରାଇଟ୍ ସାଇଡ଼୍ ହିଁ ଗୋଟେ ଜାଗା ଅଛି, ଏଇଠି ବିରିୟାନୀ ଆମେ ଖାଇବା। ତ ଏଇ ଯେଉଁ ବିରିୟାନୀ ଯାହାର ଦୋକାନ, ତ ସେ ଭାଇ ମୋତେ ଚିହ୍ନିଛନ୍ତି, ସିଏ ବି ମୋର ଜଣେ ସବସ୍କ୍ରାଇବର। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଏବେ ଆମେ ଏଇଠି ଟିକେ ବିରିୟାନୀ ଅର୍ଡ଼ର କରିଦେଇଛୁ, ତ ବିରିୟାନୀ ଟିକେ ଖାଇବୁ। ଏଇଠି ସମସ୍ତେ ଖାଉଛନ୍ତି, ଷ୍ଟାର୍ଟ କରିସାରିଲେଣି। ତ ମୁଁ ବି ଟିକେ ଖାଇଦେବି, କାହିଁକିନା ପ୍ରବଳ ଭୋକ ହେଲାଣି। ବର୍ତ୍ତମାନ 1:30 ହେଲାଣି। ଜଲ୍ଦି ଖାଇକି ପୁଣି ଆମର ଦୁଇ ତିନିଟା ୱାଟରଫଲ୍ ଯିବାର ଅଛି, ସେଗୁଡ଼ା ଦେଖିବୁ। ଦେନ୍ ଏଠି ଆଜି ନାଇଟ୍ରେ ଷ୍ଟେ କରିବୁ, ତାପରେ ସକାଳେ ଯିବୁ, କାହିଁକିନା ଆଜି ଆଉ ଯାଇ ହେବନି, ଡାଉଟ୍ ଲାଗୁଛି। ତ ଏଠି ଆମେ ବିରିୟାନୀ ଖାଇଲୁ, କିନ୍ତୁ ଟିକେ ଟେଷ୍ଟ କମ୍ ଥିଲା, କିନ୍ତୁ ଯେହେତୁ ଭୋକ ଲାଗୁଥିଲା ଖାଇଦେଲୁ, ଆଉ କ'ଣ କରିବା। ତ ଏବେ ଯିବା ଟିକେ ରୁମ୍ ଦେଖିକି ଚେକ୍ ଇନ୍ କରିଯିବା। ତ ଯିବା ଭିତରେ ଯାଇ ପଚରା ପଚରି କରିବା ରେଟ୍ଟା କେମିତି କ'ଣ ଅଛି, ଯାଇକି ଚେକ୍ ଇନ୍ କରିଦେବା। ଚେକ୍ ଇନ୍ କଲା ପରେ ତାପରେ ଯିବା ୱାଟରଫଲ୍ ବୁଲିବା ପାଇଁ। ତ ଦାରିଙ୍ଗବାଡ଼ି ଏଣ୍ଟ୍ରି କଲାବେଳେ ଗ୍ୟାସ୍ ଟାଙ୍କି ରୋଡ଼ର ଲେଫ୍ଟ ସାଇଡ଼୍ ହିଁ ପଡ଼ୁଛି ଏଇଟା। ସରି, ଗ୍ୟାସ୍ ଟାଙ୍କି ରୋଡ଼ ସେଇପଟେ ଗଲାବେଳେ ରାଇଟ୍ ସାଇଡ଼୍ ପଡ଼ୁଛି ଏଇଟା, ଠିକ୍ ଅଛି। ତ ରୁମ୍ ବି ବହୁତ ଭଲ ଅଛି ରୁମ୍, ଆଉ ଡବଲ୍ ବେଡ଼୍ ଅଛି। ତ ଯଦି ଆପଣମାନେ ଆସିବେ, ଚାରି ଜଣ କି ଛଅ ଜଣ କି 10 ଜଣ ବି ହେଲେ ବି ବଟ୍ ରହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଚିପ୍ ପ୍ରାଇସ୍ରେ। ମାନେ ଏଇଠି ବହୁତ ସାରା ବଡ଼ ବଡ଼ ମାନେ ଲଜ୍ ଅଛି, ଯେଉଁଗୁଡ଼ାକ ବହୁତ ସାରା ଅଧିକ ଅଧିକ ପଇସା ନିଅନ୍ତି ସେମାନେ। ତ ବହୁତ କମ୍ ପ୍ରାଇସ୍ରେ ଆପଣ ଏଠି ରହିପାରିବେ। ତ ମୁଁ ଚେକ୍ ଇନ୍ କରୁଛି ମାତ୍ର 1000ରେ। ଆମେ ଏଠି ଚାରି ଜଣ ଚେକ୍ ଇନ୍ କରୁଛୁ। ଏଠି ଆମର ଶଙ୍କର ଭାଇ ଅଛନ୍ତି। ଭାଇ, ତୁମ ନମ୍ବରଟା କହିଦିଅ।
ମୋ ନମ୍ବରଟା ହେଲା 9348616387।
ତ ଯେତେବେଳେ ଯେଉଁମାନେ ବି ଦାରିଙ୍ଗବାଡ଼ି ଆସୁଛନ୍ତି, ତ ଶଙ୍କର ଭାଇଙ୍କୁ କଣ୍ଟାକ୍ଟ କରିବେ। ତ ସେ ନହେଲେ ନିଜେ ଆସିକି ଆପଣଙ୍କୁ ଏଇ ଜାଗା ଦେଖେଇଦେବେ, ଏଇଠି ଆପଣ ଚେକ୍ ଇନ୍ କରିପାରିବେ, ଠିକ୍ ଅଛି। ତ ଚାଲ ଯିବା ରୁମ୍ ଦେଖିବା। ଏଇଟା ହେଲା ରୁମ୍ଟା। ଏଇଟା ଗୋଟେ ବେଡ଼୍ ଅଛି ହେଲା। ଆଉ ଯେଉଁମାନେ ମୋ ଭଳିଆ ଯେଉଁମାନେ ବେଶୀ ଟିକେ ହାଇଟ୍ ହେଇଥିବେ, ଏଗୁଡ଼ା ଟିକେ ଦେଖିକି ହେଲା, ନହେଲେ ମୁଣ୍ଡ ଫାଟିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ମୋ ମୁଣ୍ଡ ପୁରା ବାଜୁଛି ଏଇଟା।
ଡୁଆଲ ବେଡ୍ ରହୁଛି ଆଉ ଏପଟେ ଝରକା ଅଛି। ଆଉ ଓକେ, ଏତିକି, ବାସ୍ ଏତିକି। କିନ୍ତୁ ଏତିକି 1000 ଟଙ୍କାରେ ଠିକ୍ ଅଛି, ବହୁତ ଭଲ ପ୍ରାଇସ୍ରେ ଅଛି। ନହେଲେ ଏଠି ରେଟ୍ ଛୁଇଁ ହେବନି, ମିନିମମ୍ 3000, 5000 ଏମିତି ରହୁଛି। ଠିକ୍ ଅଛି, ନିଅ, ଏଇଟା ଧରିଦିଅ ତମେ, ଭାଗି ଦେଇଦିଅ, ଭାଗି ଦେଇଦିଅ। ଏଇଠି ଚେକିଂ ହେଲା, ଏବେ ଆମେ ଯିବା ଡାଇରେକ୍ଟ ୱାଟରଫଲ୍ ଯିବା, ସେଇଠି ଗାଧୁଆପାଧ କରିବାର ଅଛି। ଚାଲ, ଜଲ୍ଦି ଯିବା, ଚାଲ। କାଁ ଭାଇ, ହସୁନ ଟିକେ?
ହସିବି କଣ ପାଇଁ ଭାଇ?
କାହିଁକି ହସିବନି?
ଦାନ୍ତ ଗୁଡାକ ସେମିତି ଦେଖାଯାଉଛି।
ତମ ନିଜ ଭାଇ ନା? ଆଚ୍ଛା। ମୋ ନିଜ ଭାଇ ଆଉ ମୋ ଭାଇ, ଆଉ ଗୋଟେ ଭାଇ ମୋର। ଦେଖ, ଏଇପଟେ ଯିଏ କ୍ୟାମେରା କରିଛନ୍ତି ମୋ ଭାଇ, ଆସି ଅଛନ୍ତି ଆମ ଜ୍ୱାଇଁ।
ଆଚ୍ଛା।
ହେଲା, ଆସ। ଆସିଲି ସକାଳ 10:30 ପାଖାପାଖି ଆସିଲି। ଆସିକି ନାଇଁ, ବୁଲାବୁଲି ଓନ୍ଲି ଦୁଇଟା ପାର୍କ ହିଁ କରିଛି।
ବୁଲାବୁଲି କଲେ ସବୁ?
ବଟ୍ ତାପରେ ଏବେ ଯିବା ଆମର ଯୋଉ କ'ଣ ସେଟା ୱାଟରଫଲ୍ କ'ଣ ପାଖରେ ଅଛି ବୋଲି କହିଲେ, ସେ ଗୋଟେ ଦୁଇଟା ୱାଟରଫଲ୍ ଯିବୁ, ତା ବୁଲାବୁଲି କରିକି ଆସିବ। ଆଉ ସନସେଟ୍ ପଏଣ୍ଟ ଗୋଟେ କ'ଣ ଅଛି, ସେଇଟା ଯାଇକି ଦେଖା ଦେଖି କରିକି।
ସେଇଟା ବି ଗୋଟେ ଭଲ ଲାଗିବ ସନସେଟ୍ ପଏଣ୍ଟ। ଆଉ ଇଆଡ଼େ ଯାଇଥିଲେ ନା?
ଇଆଡ଼େ ନାଇଁ, ଏଇପଟେ ଯାଇନଥିଲି। ଏଇପଟେ ଦୁଇଟା ପାର୍କ ଯୋଉ ଯାଇଥିଲୁ, ହିଲ୍ ଭ୍ୟୁ ଗୋଟେ ଆଉ ଗୋଟେ ବଟରଫ୍ଲାଏ ଯୋଉ ନେଚର ପାର୍କ, ସେ ଦୁଇଟା ଯାଇଥିଲୁ, ଭଲ ଲାଗିଲା। ଏଇଠି କୋଉଠି ରହୁଛ?
ଏଇଟା ଏକା।
ଏଇଟାରେ ରହୁଛ ନା? ସୋ ଜଷ୍ଟ ଟିକେ ଆମେ ଆଗକୁ ଆସିଲା ପରେ ଏଇଠୁ ଲେଫ୍ଟ ସାଇଡ୍ ଆମେ ଜଙ୍ଗଲ ଭ୍ୟୁ ଦେଇକି ପୁରା ଯିବା ପାଇଁ ପଡ଼ିବ। ତ ଚାଲ ଦେଖିବା କେମିତି ଲାଗୁଛି ଜଙ୍ଗଲ ଭ୍ୟୁ, ଦେଖନ୍ତୁ। ୱାଓ! ମାଇଣ୍ଡ ବ୍ଲୋଇଂ ଭ୍ୟୁ ୟାର। ଏ କି ଭ୍ୟୁ ବା, ସୁପର ପୁରା। ଭାଇ, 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 ଦେଖିଲ ଭ୍ୟୁଟା? ଓ, ମସ୍ତ ଲାଗୁଛି ଜାଗାଟା। ତମେ ଏଇଠିକି ଆସ, ଏଇଠିକି ଆସ। ତମେ ଲୋକ ଯିଏ ଆସିବ ତମକୁ କଣ୍ଟାକ୍ଟ କରିବେ, ହେଲା। ଓ ପୁରା ମାନେ ଦି ପଟେ ପୁରା ଡିଫରେଣ୍ଟ ଡିଫରେଣ୍ଟ ପୁରା ଲୋକେସନ ଦେଖ, ମାନେ ଦି ପଟେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରି ଅଛି ପୁରା। ଏଇଟା କି ଗଛ କହୁଛନ୍ତି?
ନୀଳଗିରି।
ନୀଳଗିରି। ଏଇଟାକୁ ଝାଉଁ। ମାନେ ନୀଳଗିରି ଝାଉଁର ପୁରା କମ୍ବିନେସନଟା ଦେଖ ଖାଲି, କୋଉ ରେଟ୍ର ଲାଗୁଛି ଖାଲି। ଗୋଟେ ଟ୍ରାଇପଡ ଗୋଟେ ଫଟୋ ନିଅ ଫାଷ୍ଟ, ଗୋଟେ ଫଟୋ ନେଇଯାଅ।
ଏଇଟା ନାଇଁ, ଭୋଜି କରିବା ପାଇଁ ଆହୁରି ଅଛି।
ଓହ, ମସ୍ତ ଲାଗୁଛି ପୁରା ନେଚରଟା। ଆକ୍ଚୁଆଲି ମାନେ କ'ଣ କହିଲ, ରିଏଲରେ ଖାଲି ଆଖିରେ ଦେଖିଲେ ଯେଉଁ ମଜା ନା, କ୍ୟାମେରାରେ I think ମଜା ଲାଗୁନଥିବ। ଆପଣଙ୍କ ଭିଡ଼ିଓରେ ଯାହା ଦେଖାଉଛି, ପ୍ରକୃତରେ ରିଏଲରେ ଜାଗାକୁ ଆସିବେ, ତାପରେ ଦେଖିବେ ଫିଲିଙ୍ଗସଟା କୋଉ ଭଳିଆ ଲାଗୁଛି। ଓକେ, ତ ଚାଲ ଆମେ ଯିବା ବର୍ତ୍ତମାନ, କିଛି ଫଟୋ ସୁଟ୍ କରିଦେବା, ତାପରେ ଦେଖିବା କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ଯଦି ଦାରିଙ୍ଗବାଡ଼ି ଆସିଛନ୍ତି ଆଉ ଏଇ ଜାଗାକୁ ଆସିନାହାନ୍ତି, ତାହେଲେ ତାର କିଛି ବି ଭ୍ୟାଲ୍ୟୁ ନାହିଁ। ଏଇଭଳିଆ ଜାଗାକୁ କେମିତି ଆସିବେ, ତା ସହିତ ଯେଉଁ ୱାଟରଫଲ୍ ମୁଁ ଆପଣଙ୍କୁ ଦେଖେଇଲି ସେଇ ଜାଗାକୁ କେମିତି ଆସିବେ, ତ ସବୁଗୁଡ଼ା ଜାଣିବା ପାଇଁ ହେଲେ ଭିଡ଼ିଓକୁ ଫାଷ୍ଟ ଦେଖିବା ପାଇଁ ପଡ଼ିବ, ହେଲା। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ। ଓକେ, I love ଯାହା କରୁଛ କର। ପାଇନ୍ ଗଛ, ନୀଳଗିରି ଗଛ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଶଙ୍କର ଭାଇଙ୍କୁ ଆମର କଣ୍ଟାକ୍ଟ କରିବ, ନହେଲେ ଏଇଠିକି ଆସିବ। ତାପରେ ଏଇଠିକି ଆସିଲା ପରେ ଆପଣମାନେ ଯଦି I love Daringbadi ନ କହିଛ, ତାପରେ ମୋତେ କହିବ। ଆସ ଆସ, ଯିବା, ଆସ ଯିବା, ଦେଖିବା। ସୋ ଫାଇନାଲି ଆମେ ସୁଟ୍ କରିଦେଲୁ। ଏବେ ଜଲ୍ଦି ଜଲ୍ଦି ଆମକୁ ବାହାରିକି ୱାଟରଫଲ୍ ଯିବା ପାଇଁ ପଡ଼ିବ। କୋଉ ପଟେ ଗଲେ ସେମାନେ? ପଙ୍ଗାଲି ଦେଖନ୍ତୁ, ଲେଖା ହେଇଛି ପଙ୍ଗାଲି।
ତ ଏବେ ତଳ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ।
ନାଁଟା ହେଉଛି କଙ୍ଗାଲି।
ହଁ, ଖାଲି ରାସ୍ତା ଟିକେ ଖରାପ ନାହିଁ ଏଇ ରାସ୍ତାଟା, ବାକି ଓଭରାଲି ସବୁ ରାସ୍ତା ଭଲ ଥିଲା, ଏଇଟା ଟିକେ ଖରାପ ଅଛି। ଭାଇ, ଓ ଦାରିଙ୍ଗବାଡ଼ି ଆସିବାର ଫାଇଦା ପୁରା ଅଲଗା ପ୍ରକାରର। ଓ ସୁପର। କାଶ୍ମୀର ପାହାଡ଼, very nice, mind blowing view. This is the best view in Jammu Kashmir. ଆପଣଙ୍କୁ ଲାଗୁଛି ନା ଆମ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି? ଦେଖନ୍ତୁ କେମିତି ଲାଗୁଛି ଭ୍ୟୁ। ତ ଫାଇନାଲି ଆମେ ଇନ୍ଦ୍ରଧନୁ ଜଳପ୍ରପାତ ଯେଉଁଟା ସେ ଏରିଆକୁ ପଳେଇ ଆସିଲୁ। ତ ଏବେ ଯିବା ଆମେ ଦେଖିବା ଇନ୍ଦ୍ରଧନୁ ୱାଟରଫଲ୍। ଚାଲ ଆସିଲ। ଶଙ୍କର ଭାଇ, କୋଉଟା ତଳେ ଅଛି? ପୁରା ତଳକୁ ଯିବାକୁ ପଡ଼ିବ। ଓକେ, ଆସ, କମ୍ କମ୍ କମ୍। ବାଡ଼ି ଦରକାର। ଓକେ, ମୁଁ ଧରିବି କୋଉଟା?
ଚେନ୍ ଧରୁଛୁ କିରେ?
ଚେଞ୍ଜ ଧରିନି କିଛି।
ସେ 50 ଟଙ୍କା ଧରିଥିଲୁ।
ଧରିଥିଲି ଯେ ମନ।
କୁରକୁରି କଣ ଟିକେ ଦେଖିବା ଧରିବା। ହଁ, ଗାମୁଛା, ଗାମୁଛା ଧର, ଗାମୁଛା ଧର।
ଏ ସବୁ ଧରି ଆସ, ଗାଡ଼ିରୁ ସବୁ ଧରି ଆସ। କେଦାରନାଥ ଗଲାବେଳେ ଯେମିତି ଆମକୁ ଗୋଟେ ଗୋଟେ ବାଡ଼ି ଦରକାର ପଡ଼ୁଥିଲା ଧରି ଯିବା ପାଇଁ, ଏକ୍ଜାକ୍ଟଲି ଏଇ କାଶ୍ମୀର ପାହାଡ଼ ତଳକୁ ଯିବା ପାଇଁ ଆମକୁ ଗୋଟେ ଗୋଟେ ବାଡ଼ି ଦରକାର ଯିବା ପାଇଁ ତଳକୁ, କାହିଁକି ନା କୋଉଠି ସାପ ସୁପା ଥିବ, କ'ଣ ଥିବ, ଝରଣାଟା ଯେହେତୁ, ତ ଦେଖିକି ଯିବା ପାଇଁ ପଡ଼ିବ। ତ ଚାଲ ଯିବା, ଆସ ଆସ ଆସ। ଶଙ୍କର ଭାଇ ଆସ ତମେ, ମୁଁ ଅଛି ସବୁଠୁ ଆଗରେ ହେଲା। ନାଇଁ ଶଙ୍କର ଭାଇ, ତମ ଆଗରେ ଚାଲ ହେଲା। ଓଏ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ଲୋକ ପାହାଡ଼ ଚଢ଼ିବା ପାଇଁ ଭାଇ, ଲୋକଙ୍କୁ ପାହାଡ଼ ଚଢ଼ିବା ପାଇଁ ବାଡ଼ି ଦରକାର, ଆମକୁ ପାହାଡ଼ରୁ ଓହ୍ଲାଇବା ପାଇଁ ବାଡ଼ି ଦରକାର। ତ ଚାଲ। ଏ ଧୀରେ ହାଉଲେ, ଧୀରେ, ପୁରା କଣ୍ଟ୍ରୋଲରେ ଆସ। ଓକେ, ଚାଲ ଚାଲ ଚାଲ। ତମେ ଏଇଟା ଭାବିଦେଲ କି? ୟା, ଚାଲ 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 ଚାଲ। ସେ ଉପରେ କ'ଣ ଅଛି? କାଶ୍ମୀର view park.
ଝରଣାଟା।
ଓ, ଭୋଜି କରିବା ପାଇଁ ବଢ଼ିଆ ଜାଗା ଅଛି, ଦେଖନ୍ତୁ। ଏ ଶଙ୍କର ଭାଇ, କୋଉ ଜାଗା, କୋଉ ଜାଗା? ଓକେ, ଦେଖାଅ। ଏ ଭାଇ ରେ, କି ଫିଲିଙ୍ଗସ୍ ରେ ଭାଇ! କଳକଳ ନାଦ, ଝରଣାର କଳକଳ ନାଦ, ବହୁତ ବଢ଼ିଆ ଲାଗୁଛି। ଚାଲ ଆସ, ଯିବା ଆସ। ସେଇଠି ଫଟୋ ଉଠେଇଲେ କିଛି ଦେଖାଯିବନି, ସନ୍ଟା ଇଆଡ଼େ ପଡୁଛି ନା, ଦେଖାଯିବନି। ଆସ, ଚାଲ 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 ଚାଲ। ଏ ଶଙ୍କର ଭାଇ କୁଆଡ଼େ ଗଲେ? ଆସ ଆସ, ତମେ ଆସ। ହଁ, ମ୍ୟୁଜିକଟା ଦଉନ ତମେ ପାଟିରେ ଟିକେ। ହଁ, ଓକେ, ଚାଲ। କ'ଣ ଟିକେ ଖାଇବା ପାଇଁ ସିନା ଧରି ଆସିଥାନ୍ତେ, ପାଟିରେ ଖାଇଥାନ୍ତେ କ'ଣ ନା। Total wide angle, total shake ହେବନି। ତାପରେ ଅଲ୍ଟ୍ରା ଷ୍ଟେଡି ଅଛି ନା, ଆକ୍ସନ୍ ଅଛି, ଟୋଟାଲ କିଛି ଅସୁବିଧା ନାହିଁ। ତଳେ ପଡ଼ିବ ମାନେ ଭୟଙ୍କର ମାଡ଼ ହେବ, ସିଭିଅର ଇଞ୍ଜୁରି ହେବ। ସୋ ପୁରା କେୟାରଫୁଲ୍ ଯିବା ପାଇଁ ପଡ଼ିବ।
ଭାଇ, ଜଙ୍ଗଲ ସଫାରି ଭଳିଆ ଲାଗୁଛି ରେ ପୁରା ଫିଲିଂ, ପୁରା ଆଡଭେଞ୍ଚର ଫିଲିଂ ଭାଇ। ଓ ମାଇ ଗଡ୍! ରୁହ, କିଏ ଜନ୍, କିଏ ଜନ୍, କିଏ ବି ଜନ୍, କିଏ ବି ଜନି, ରୁହ, କିଏ ବି ଜନି। ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ।
ଏଇ ଦେଖ, ଏଇ ଦେଖ।
କୋଉଠି, କୋଉଠି?
ଦେଖାଯାଉଛି ନା ନାଇଁ? କ୍ୟାମେରା, କ୍ୟାମେରା କର। ହେଇ ଦେଖ ଭାଇ, ଦେଖ, ଦେଖ, ପଳେଇଲେ, ଦେଖ, ପଳେଇଲେ, ଦେଖ, ହେଇଠି ଦେଖ, ଦେଖ, ଯାଉଛି, ଯାଉଛି, ଦେଖ।
ଭାଇ ରେ!
ହଁ, ସାପ, ସାପ, ଏଇ ଦେଖ, ଏଇ ଦେଖ।
ଭାଇ, ଦେଖିକିରି ଭାଇ। ଏ ସେପଟେ, ସେପଟେ ଯାଆନି।
ଯିଏ ବି ଆସୁଛନ୍ତି ପୁରା ଟିକେ ଦେଖିକି ସତର୍କତାର ସହିତ ଯିବେ। ଦେଖନ୍ତୁ ଆପଣ, ଏକାନି ପୁରା ସର୍ଟକଟ୍ ବି ଅଛି ଉପରକୁ ଯିବାକୁ, କିନ୍ତୁ ସର୍ଟକଟ୍ କେବେ ବି ନେବେନି। ବର୍ତ୍ତମାନ ଦେଖନ୍ତୁ ସେଇଠି ଗୋଟେ
ଏ ଭାଇ, ତମେ ଆଗରେ ଯାଅନି, ଶଙ୍କର ଭାଇ, ତାଙ୍କୁ ଛାଡ଼।
ନେଲେ ଉପରକୁ ଯିବ ହେଲା।
ନା, ମୁଁ ପଡ଼ିବିନି, ଟୋଟାଲ ପଡ଼ିବିନି, don't worry.
କିଏ ଖସୁଛି?
ଭାଇ, ଚାଲ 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 ଚାଲ, ତମେ ଚାଲ।
ସେତିକି ପୁରା ପରିଶ୍ରମ କରିବାକୁ ପଡିବ, ପରିଶ୍ରମ କଲେ ଫଳ ମିଳିବ, ନହେଲେ କେବେ କାଲି ତାରା ତାରିଣୀ ଖସିଥିଲେ ଯେତିକି ପେନ୍ ହଉନଥିଲା।
ଯାଉଛେ ପା ଆମେ ତଳକୁ। ଭାଇ, ପୁରା ଆଡଭେଞ୍ଚର ସିନ୍ ବେ। ଏ ଭାଇ, ବ୍ରହ୍ମପୁର। ଜୟ ଜଗନ୍ନାଥ। ଧୀରେ। ଯାହା କରିବ, ଗାର୍ଲଫ୍ରେଣ୍ଡକୁ ଧରିକି ଭୁଲ ସୁଧା ଏଇଠିକି ଆସିବନି ରେ ଭାଇ। ଟୋଟାଲ ଗର୍ଲଫ୍ରେଣ୍ଡକୁ ଧରିକି ଭୁଲ ସୁଧା ଏଇଠିକି ଆସିବନି। ଆସିବ ମାନେ ସେମାନେ ଯୋଉ ରେଟ୍ର ଟିକେ ଖାଲି ଚକୁଡ଼ି ଦେଲେ, କ'ଣ ଗୋଟେ ଚକୁଡ଼ି ଦେଲେ, ଧରି ବୋହିକି ତମକୁ ଯିବାକୁ ପଡ଼ିବ, ବୁଝିଲ ନା? ହଁ, ହାଇ ହିଲ୍ ପିନ୍ଧିକି ଆଇଥିବ ଯଦି ଏଇଠି ଭାଇ, ହାଇ ହିଲ୍ର ଶୋ ଚାଲିବ ନାହିଁ। ୱାଓ, କୁଳୁ କୁଳୁ ନାଦ ଷ୍ଟାର୍ଟ ହେଇଗଲାଣି ବେ। ୱାଓ, ସୁପର ଦେଖାଗଲାଣି ମତେ water. Very danger, very danger, very danger. ବର୍ଷା ଦିନେ ସ୍ଲିପ୍ ହେବ ଗୋଡ଼, କେହି ବି ଆସୁନଥିବେ ମୋତେ ଲାଗୁଛି। ବର୍ଷା ଦିନେ କେହି ବି ଆସୁନଥିବେ। ଭାଇ, ଚାଲ ଚାଲ। ସିନେମାରେ ଦେଖିଥିଲି ୱାଟରଫଲ୍, କିନ୍ତୁ ଭାଇ ରିଏଲ୍ ଲାଇଫ୍ରେ ଆଜି ଦେଖୁଛି ୱାଟରଫଲ୍। ମାନେ ଉପରୁ ତ ଦେଖିଲି ପୁରା ହିଲ୍ ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖାଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ ତ? ଦେଖନ୍ତୁ, ୱାଓ! ଚାଲ ତଳକୁ ଯିବା। ଧୀରେ ଧୀରେ ଆସ, ଏ ଧୀରେ ଧୀରେ ଆସ। ତଳକୁ ପୁରା ଅବସ୍ଥା ଶୋଚନୀୟ ହେଇଯିବ। ଏଥର ମୁଁ ଟିକେ ମୋର ଏଇ ଯେଉଁ ସନଗ୍ଲାସଟା ମୁଁ କାଢ଼ିଦେବି, କାହିଁକିନା ପ୍ରକୃତିକୁ ଏନ୍ଜୟ କରିବା ଦରକାର। କାଢ଼ିଦେଲି। ଏଥର ଦେଖିବା, ଏନ୍ଜୟ କରିବା। Wow, super!
ଭଳିଆ ପାଣି ଅଛି ଦେଖୁନୁ।
ନାଓ ବର୍ତ୍ତମାନ ମୁଁ ଅଛି ଇନ୍ଦ୍ରଧନୁ ରେନବୋ ୱାଟରଫଲ୍। ଏଇ ହେଉଛି ରେନବୋ ୱାଟରଫଲ୍, ଦେଖିପାରୁଥିବେ। ଏ ରେନବୋ, ଏ ଦେଖ, ରେନବୋ ଦେଖ। ହଁ, ସେଇଟା ଗୋଟେ କ'ଣ ଗୋଟେ ହେଇଛି, ପଥରଟା ଗୋଟେ କ'ଣ ହେଇଛି। ଆଉ ତ ୟା ନା କାହିଁକି ରେନବୋ ହେଇଛି, କେଜଣ ହୁଏତ ବିଶ୍ୱାସ କରିପାରୁନଥିବେ ଯେ ରେନବୋ କି ସତରେ ସତରେ ଇନ୍ଦ୍ରଧନୁ ପଡ଼ୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଇନ୍ଦ୍ରଧନୁ ପଡ଼ୁଛି କି ନାହିଁ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଏଡିଟିଂ ନୁହଁ, ଏଇଟା ଇନ୍ଦ୍ରଧନୁ। ମୁଁ ଯେମିତି ଫୋନ୍ ନେବି ସେ ସେମିତି ଦେଖାଯିବ। ଦେଖନ୍ତୁ, ପାଣିଟା ସେଇପଟୁ ଆସୁଛି। ଏଇଠି ଦେଖନ୍ତୁ, ରେନବୋ ପଡ଼ିଛି, ଦେଖନ୍ତୁ। ଓକେ, ଆଉ ଏମାନେ ସବୁ ବର୍ତ୍ତମାନ ବ୍ଲଗ୍ ବନାଇବାରେ ବ୍ୟସ୍ତ। ମୋ ସାଙ୍ଗେ ଆସିଛନ୍ତି ଶଙ୍କର ଭାଇ, ଆଉ ତମ ନାଁ କ'ଣ? ଅମୟ। ଅମୟ ଆସିଛନ୍ତି। ଓକେ, ତ ଏମାନେ ବି ସେମାନେ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ୟାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ବ୍ଲଗ୍ ଚ୍ୟାନେଲ୍। ତ ଏମାନେ ସବୁ ବ୍ଲଗ୍ ବନେଇବେ ବର୍ତ୍ତମାନ। ମୋ ଭାଇ ବର୍ତ୍ତମାନ ଏବେ ଚାଲିଲେ ସିଆଡ଼େ ତାଙ୍କର ଡ୍ୟୁଟି କରିବା ପାଇଁ।
गजब बेइज्जती है।
ଆଉ ମୋ ଶଙ୍କର ଭାଇ ତ ଆମର ସେଇଠି ବସିଛନ୍ତି। ଓକେ।
ଭାଇ ଭାଇ ପୁରା ଗୋଟେ।
ଏ ଆରେ, ଏଇଠି ଗୋଟେ କ'ଣ ପଇସା ପଡ଼ିଲା ଭଳିଆ ଲାଗୁଛି। ଆରେ ପଇସାରେ
100 ଟଙ୍କା।
ଏ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ରୁହ, ରୁହ, ରୁହ।
ଗୋଟେ।
ଏ ବଢ଼ିଆ ଆମାଜିଂରେ ଭାଇ, ଏଠି ଆଉ ଗୋଟେ ପଇସା ପଡ଼ିଛି। ପଇସା ପଡ଼ିଛି ନା କିଏ ରଖିଥିଲା?
ପଡିଛି, ପଡିଥିବ ଭାଇ, ପଡିଥିବ, ପଡିଥିବ।
ପଡ଼ିଛି।
ଭାଇ ଦେଖ, ଆମର ଆହୁରି ଖୋଜିଲେଣି, ଦେଖ ଭାଇକି ଦେଖ, ଭାଇ ଆହୁରି ଖୋଜୁଛନ୍ତି, ଭାଇ ଆହୁରି।
ଭାଇ ଆହୁରି ଖୋଜୁଛନ୍ତି ମିଳିବ ବୋଲି। ଅଲରେଡ଼ି ମାନେ ବର୍ତ୍ତମାନ ଏବେ ଆମକୁ 200 ଟଙ୍କା ମିଳିଗଲା ଏଇଠୁ। ଭାଇ, ଯାହା ହଉଛି ହଉ, ଆମର ମାନେ ପିଇବା ପାଇଁ ମାନେ ଗରମ ସୁପ୍ ଟିକେ ପିଇବା, ନହେଲେ ଆମର ଟିକେ ବିରିୟାନୀ, ଚିକେନ ବିରିୟାନୀ ଟିକେ ଖାଇବା। ତ 200 ଟଙ୍କା ମିଳିଗଲା। ଏ ଆଉ ଗୋଟେ 5 ଟଙ୍କାଟେ ମିଳିଲା। ଏ ଆଉ ଗୋଟେ 5 ଟଙ୍କାଟେ ମିଳିଲା।
ମାନେ ପୁରା ଇଏ ଜଙ୍ଗ ଲାଗିଯାଇଛି।
ଭାଇ, ଖଣି କହିଲେ ଚଳେ।
ପଇସାର ଖଣି।
ମାନେ ପଇସାର ଖଣି ଭାଇ, ଏଇଠି ଆସିବ ଖାଲି ପଇସା ମିଳିବ ହେଲା। ଥରେ ଆସିକି ଦେଖ, ଡେଫିନେଟଲି ପଇସା। ଆଉ ହଁ, ଏଇ ଜାଗାକୁ ଇଜିଲି ଆସିପାରିବନି, ଶଙ୍କର ଭାଇକୁ ଧରିଲେ ହିଁ ଯାଇ ଆସିପାରିବ ହେଲା। ନହେଲେ 2 ଜଣ, ଅମିୟକୁ ନହେଲେ ଶଙ୍କର ଭାଇକି, ଆଙ୍କ 2 ଜଣ ଭିତରୁ କାହାକୁ ହେଲେ ଧରିବ ତ ଆସିପାରିବ। ଠିକ୍ ଅଛି?
ଠିକ କଥା। ଆଗେ ଫାଷ୍ଟ ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ମୋ ଚ୍ୟାନେଲ ନାଁ ହେଲା ପରଫେକ୍ଟ ଶଙ୍କର।
ଓକେ।
ମୋ ନମ୍ବର ହେଲା 9348616387।
ତ ଆସିଲା ପରେ ଭାଇ ଟିକେ ସବସ୍କ୍ରାଇବ୍ କରିଦେବେ। ଭାଇ, ଏନି ହେଲ୍ପ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ଥ୍ରୋରୁ ଆସୁଛନ୍ତି ବୋଲେ ଆହୁରି ହେଲ୍ପ ମିଳିବ। ଠିକ୍ ଅଛି ନା କ'ଣ କହୁଛୁ ଶଙ୍କର ଭାଇ?
ହଁ ଭାଇ, ଠିକ ଅଛି।
ଡନ୍, ଓକେ। ତ ଗାଇସ୍, ଏବେ ମୋର ଯେଉଁ ଗେଟଅପ୍ ଦେଖୁଛନ୍ତି ଆପଣମାନେ, ଆପଣମାନେ ଭାବୁଥିବେ ଯେ ଇଏ କି ରୂପ? ଇଏ ହେଉଛି ଜଙ୍ଗଲି ରୂପ। ଓକେ, ବାଡ଼ିଟା ତ ଆମେ ଏଣ୍ଟ୍ରିରୁ ଆଣିଥିଲୁ। ଆଉ ରେନବୋ ଏବେ ଆଉ ଦେଖାଯିବନି, କାହିଁକି ନା ସନସେଟ୍ ହେବା ପାଇଁ ମାନେ ଆସିଲାଣି, ଆଉ ଟୋଟାଲ୍ ଲାଇଟ୍ ପଡ଼ୁନି। ତ ସେଇଥିପାଇଁ ଆଉ ଟୋଟାଲ୍ ବି ଦେଖାଯାଉନି ରେନବୋ। ଯେତେବେଳେ ଲାଇଟ୍ ପଡ଼ୁଥିଲା ସେତେବେଳେ ଦେଖାଯାଉଥିଲା, ଏବେ ଟୋଟାଲ୍ ଦେଖାହେଉନି। ତ ଏଇଠି ଯାହା ବି ଆମର କାମ ଥିଲା ସବୁ ସରିଲା, ଗାଧୁଆ କଲୁ। ଏବେ ଆମେ ଏଇଠି ବାହାରିକି ଯିବୁ ଆଉ ଗୋଟେ ୱାଟରଫଲ୍। ଚାଲ।
ଯାଇଛି ସେଇଟା ଆମର ଗୋଟେ ଗୁମ୍ଫାକୁ ଯାଉଛି, ବଟ୍ ଆମେ ଗୁମ୍ଫାକୁ ଯିବାକୁ
ଗୁମ୍ଫାକୁ ଆମେ ଯିବାନି, ରିସ୍କ ନେବାନି, because ସେ ଭିତରେ ମେ ବି ଜନ୍ତୁ ଜୁନ୍ତା ଥାଇପାରନ୍ତି। ସୋ ସେଥିପାଇଁ ବେଟର୍ ହେବ ଆମେ ଗୁମ୍ଫାକୁ ଯିବାନି।
ଚାଲନ୍ତୁ ଯିବା।
ଆମେ ଆମର କାମ ଥିଲା ୱାଟରଫଲ୍ ଦେଖିବାର, ଆଉ ରେନବୋ ୱାଟରଫଲ୍ ଫାଇନାଲ୍ ଆମେ ଦେଖିଦେଲୁ। ୱାଟରଫଲ୍ ଦେଖିଦେଲୁ, ଯେହେତୁ ସନଲାଇଟ୍ ପଡ଼ୁଥିଲା ଆମେ ଦେଖିପାରିଲୁ। ବଟ୍ ଏବେ ଯେଉଁମାନେ ଯିବେ ସେମାନେ ୱାଟରଫଲ୍ରେ ରେନବୋ ଦେଖିପାରିବେନି, କାହିଁକିନା ସେଠି ଆଉ ସନଲାଇଟ୍ ପଡ଼ୁନି। ପ୍ରବଳ ଟାୟାର୍ଡ଼ ହେଇଗଲେଣି ମୁଁ। ମାନେ ଝରଣା ତଳକୁ ଯିବାଟା ବହୁତ ଇଜି, ସେ ପାଖକୁ ଯିବାଟା, ବଟ୍ ସେଇଠୁ ଆସିବାଟା ବହୁତ କଷ୍ଟ। ଆଉ ଏପଟେ ବହୁତ ସାରା ଏବେ ମାନେ ଗର୍ଲସ ଗୁଡ଼ାକ ଗଲେ, I think ବାହାରୁ କେଉଁଠି ଆସନ୍ତି ସେମାନେ, ଏତେ ମାନେ ଡରି ଡରିକି ଯାଉଛନ୍ତି, ଭଗବାନ ନ କରନ୍ତୁ କେଉଁଠି ନ ପଡ଼ିଯିବେ। ବହୁତ ତଳକୁ ଆମେ ଯାଇଥିଲୁ। କାଲି ତାରାତାରିଣୀ ଯାଇଥିଲୁ, ଯେତିକି କଷ୍ଟ ଲାଗୁନଥିଲା ତାର ଡବଲ ଆଜି ଲାଗିଲା। ହଁ, ଏବେ ଆମେ କେଉଁଠି ଯିବା?
ଏବେ ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ୱାଟରଫଲକୁ।
ଓକେ।
ଆଉ ଗୋଟେ ୱାଟରଫଲ୍ ଯାଇ ସାରିଲା ପରେ ସିଧା ଆମର ଏମ୍ ରହିବ ସିଧା ସନସେଟ୍ ପଏଣ୍ଟକୁ।
ଓକେ।
ବର୍ତ୍ତମାନ ଭ୍ୟୁ ସେତିକି ଦେଖିଥାନ୍ତୁ ବର୍ତ୍ତମାନ ଆପଣମାନେ।
ହଁ।
ତ ଚାଲନ୍ତୁ ଯିବା ସେଇ ୱାଟରଫଲକୁ।
ତ ଏବେ ଆମେ ଡାଇରେକ୍ଟ ଯାଉଛୁ ଆଉ ଗୋଟେ ୱାଟରଫଲ୍।
ଦାସିଂବାଡ଼ି।
ଦାସିଂବାଡ଼ି, ଦାସିଂବାଡ଼ି। ଏଇଟା ତ ଦାରିଙ୍ଗବାଡ଼ି, ଆଉ ଗୋଟେ ହେଉଛି
ତମ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ କହିବାକୁ ଚାହୁଁଛି, ଆପଣମାନେ ଆସନ୍ତୁ, ବହୁତ ସାରା ଲୋକ ଆସନ୍ତୁ, ଦାରିଙ୍ଗବାଡ଼ି ଭିଜିଟ୍ କରନ୍ତୁ। ବର୍ତ୍ତମାନ ଆସିକି ଯୋଉ ଏଇ ଯୋଉ ଏପରି ଭୋଜି କରିକି ଅଳିଆ କରି ଯାଉଛନ୍ତି, ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ଆକୁ ନିଆଁ ଲଗେଇ ପୋଡ଼ିଦେଲେ ପୋଡ଼ି ହେଇଯିବ, 5 ମିନିଟ୍ ଲାଗିବନି। କିନ୍ତୁ ନ କରିକି ସମସ୍ତେ ପଳାଉଛନ୍ତି।
ସତର୍କ ରହିଏ, ସୁରକ୍ଷିତ ରହିଏ।
ରାଇଟ୍। और କାଉଁ ଭାଇକୁ ଭଲ ପାଇଏ। ଉପରେ ହେଉଛି କାଶ୍ମୀର ଭ୍ୟୁ ପାର୍କ ଉପରେ। ବହୁତ ଭଲ ଲାଗିଲା। ତ ଆସିଲା ବେଳେ ଉପରେ ଗୋଟେ ଦେଖିଲୁ ଗୋଟେ ଛୋଟିଆ ଗୋଟେ ଇନସିଡେଣ୍ଟ, ମାନେ ଏଠି ଜଣେ ଭାଇ ବସିଛନ୍ତି, ତ ତାଙ୍କର କିଛି ଏମିତି କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ମାନେ ସେ ଟେକାକୁ ବେହୋସ ହେଇଯାନ୍ତି ଯଦି, ହଁ, ଅପସ୍ମାର ଡିଜିଜ୍ଟା, ମାନେ ଯଦି ବହୁତ ଉଚ୍ଚରୁ ସେ ତଳୁ, ହଁ, ଯଦି ଉଚ୍ଚରୁ ବହୁତ ତଳକୁ ଯଦି ସେମାନେ ଦେଖନ୍ତି, ତାହେଲେ ତାଙ୍କର ମୁଣ୍ଡ ବୁଲାଇକି ମାନେ ମୂର୍ଚ୍ଛା ହେଇକି ପଡ଼ିଯାଆନ୍ତି। ତ ସେଇଭଳିଆ ତାଙ୍କର କିଛି ସେମିତି ହେଲା, ତ ସେଥିପାଇଁ ସେ ତଳକୁ ଗଲେନି, ଉପରେ ରହିଲେ। ଦେନ୍ ଆଉ ତାଙ୍କୁ ଆମେ ଆଣିକି ଏଇଠି ରଖିଦେଲୁ। ଓକେ, ତାଙ୍କ ମା ଏଇଠି ଅଛନ୍ତି। ସୋ ଏବେ ଆମେ ଏଇଠୁ ବାହାରିକି ଡାଇରେକ୍ଟ ଯିବା ଆଉ ଗୋଟେ ୱାଟରଫଲ୍ ଯିବା। ଓକେ, ଚାଲ ଚାଲ ଶଙ୍କର ଭାଇ। ଦାସିଂବାଡ଼ି।
ଯାଉଛୁ କୁଆଡେ?
ଦାସିଂବାଡ଼ି ଯୁଆଡ଼େ। ଏ ଭାଇ, what a view! ଏ ଭାଇ, ଭ୍ୟୁ, ଭ୍ୟୁ, ଭ୍ୟୁ! ଭାଇ, ଭ୍ୟୁଟା ଦେଖ, ଭାଇ, ଭ୍ୟୁଟା ଦେଖ। ସୁପର, ସୁପର! ଦେଖୁଛ ତ? ଓ।
ଭାଇ, ଦେଖ, ମାନେ ଅଲଗା ପ୍ରକାର ଭ୍ୟୁ ୟାର।
ଦେଖେଇ ଦଉଛି, ଜୁମ୍ କରିକି ଆପଣମାନଙ୍କୁ ଦେଖଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ।
ଏଇଟା ଗୋଟେ ମାନେ ଫୋନରେ ଭଲସେ ଦେଖାଯାଉନି ଭାଇ, ରିଏଲରେ ଦେଖ ପୁରା ମସ୍ତ ଲାଗେ ଭାଇ। ରିଏଲରେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍।